ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆଳୁ ଚପ୍ର ରେସିପି ନେଇକି ଆସିଛି। ଏମିତି ଆଳୁ ଚପ୍ ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଏଠି ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠି କିଛି ରସୁଣ ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି, ଏଠି ମୁଁ କିଛି ଲଙ୍କା ନେଇଛି, ଏଠି ଅଳ୍ପ କିଛି ମୁଁ ଅଦାକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଆଳୁ ଚପ୍ରେ ଟିକେ ରାଗ ଅଧିକ ହେଲେ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଅଧିକ ଲଙ୍କା ନେଇଛି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ପାଣି ଦେଉନି, ପାଣି ଦେଲେ ପୁରା ପ୍ଲେନ୍ ହେଇଯିବ, ଆମର ମସଲାଟି ଭଲ ଟେଷ୍ଟ ଆସିବନି। ଏବେ ମୁଁ ଦେଖନ୍ତୁ ଦରଦରା କରିକି ପେଶି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆକୁ ଏଇ ଟାଇପ୍ରେ ଏମିତି ପେଶି ନେବେ, ପାଣି ଦେବେନି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ ଏ ମସଲାକୁ ଦେଇଦେଉଛି। ମସଲା ଦେଲା ପରେ ଏବେ ମୁଁ ଟିକେ ସାଇଡ଼୍ କରି ନେଉଛି। ସାଇଡ଼୍ କଲା ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଦେଲା ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ଭୃସଙ୍ଗା ପତ୍ର ଦେଇଦେଉଛି। ଭୃସଙ୍ଗା ପତ୍ରକୁ ମୁଁ ଏଠି ହାତରେ ଟିକେ ଛିଡ଼େଇ ନେଇଛି। ଛିଡ଼େଇଲା ପରେ ଏବେ ମୁଁ ଦେଖନ୍ତୁ ମୁଁ ସେ ତେଲରେ ୟାକୁ ଦେଇଦେଉଛି। ଦେଲା ପରେ ମୁଁ ଆକୁ 2-3 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। ମୋର ଏଠି 2-3 ସେକେଣ୍ଡ ହେଇଯାଇଛି। ଏବେ ମସଲା ଆଉ କଡ଼ିପତା ମୁଁ ସବୁ ଭଲ ଭାବରେ ମିଶାଇ ନେବି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଦେଲା ପରେ ଏବେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବି। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଇଏ ଲାଗିଯିବ। ଆମେ ମସଲା ପେଶିଲା ବେଳେ ବିଲକୁଲ ବି ପାଣି ଦେଇନାହାନ୍ତି, ସେଥିପାଇଁ ଏମିତି ଆକୁ କଣ୍ଟିନ୍ୟୁ ଗୋଳେଇବେ। ଦେଖନ୍ତୁ, 4 ମିନିଟ୍ ପରେ ମୋର ମସଲାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ସିଝା ଆଳୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ 3ଟା ଆଳୁକୁ ଆଗରୁ ସିଝେଇ ନେଇଥିଲି। ଏବେ ମୁଁ ସେଇ ସିଝା ଆଳୁକୁ ସବୁ ମସଲାରେ ଦେଇଦେଉଛି। ଆଳୁକୁ ମୁଁ ଏମିତି ହାତରେ ଚକଟି ନେଇଛି। ଏବେ ମୁଁ ଆକୁ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ସବୁ ମିଶାଇ ନେବି, ଯେମିତି ମସଲା ଆଉ ଆଳୁ ଭଲ ଭାବରେ ମିଶିଯାଏ। ଯଦି ଆଳୁ ଟିକେ ଖଣ୍ଡ ଖଣ୍ଡ ରହିବ, ତାହେଲେ ଆଳୁ ଚପ୍ ଟେଷ୍ଟ ହେବନି। ଯେତେବେଳେ ଆମେ ଆଳୁ ଚପ୍କୁ ଖାଇବା, ସେତେବେଳେ ମଝିରେ ମଝିରେ ଅଲଣା ଲାଗିବ। ସେଥିପାଇଁ ମୁଁ ଆକୁ ସବୁ ଭଲ ଭାବରେ ପ୍ଲେନ୍ କରିକି ମିଶାଇ ନେଇଛି। ଏଠି 1-2 ମିନିଟ୍ ପରେ ମୋର ଆଳୁ ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଅଫ୍ କଲା ପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ 2 ବଡ଼ ଚାମଚ ବେସନ ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ଏଠି ମୁଁ ହାଫ୍ ଚାମଚ ଜୁଆଣି ଦେଇଦେଉଛି। ଆଳୁ ଚପ୍ରେ ଏମିତି ଜୁଆଣି ଦେଇକି ଦେଖନ୍ତୁ, ଦେଖିବେ ଆଳୁ ଚପ୍ଟି ବହୁତ ଟେଷ୍ଟି ଲାଗିବ ଆଉ ଆମର ଭଲ ଡାଇଜେସନ୍ ବି ହେଇଥାଏ। ଏବେ ତ ପ୍ରାୟ ସମସ୍ତଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆପଣ ଯେକୌଣସି ତେଲ ଜିନିଷ ବନାଉଛନ୍ତି, ସେଥିରେ ଟିକେ ଜୁଆଣି ପକାଇ ଦିଅନ୍ତୁ, ଦେଖିବେ ଆଉ ଗ୍ୟାସ୍ ବି ହେବନି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବି। ଆକୁ ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଆକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ପୁରା ମିକ୍ସ କରି ନେଇଛି, ଗୋଟେ ସ୍ମୁଥ୍ ବେଟର୍ ବନେଇ ନେଇଛି। ଆକୁ ଏଇ ଟାଇପ୍ରେ ରଖିବେ। ଦେଖନ୍ତୁ, ଏଠି ମୋର ଆଳୁ ଥଣ୍ଡା ହେଇଗଲାଣି। ଏବେ ମୁଁ ଟିକେ ପ୍ଲେଟ୍କୁ ଆକୁ କାଢ଼ି ନେଇଛି। ଏବେ ମୁଁ ଆକୁ ସେମ୍ ସାଇଜ୍ରେ ସବୁ ବଲ୍ସ ବନେଇ ନେବି। ଏମିତି ବଲ୍ସ ବନେଇ ନେଲେ ଆମକୁ ଛାଣିବା ଟାଇମ୍ରେ ସୁବିଧା ହେଇଥାଏ। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ସ ବନେଇ ନେଇଛି। ମୋର ଏଠି 10ଟା ବଲ୍ସ ହେଇଛି। ଏବେ ମୁଁ ଆକୁ ଆପଣଙ୍କୁ ବୁଡ଼େଇକି ଦେଖାଇ ଦେଉଛି। ଏମିତି ଆକୁ ସବୁ ଚାରିପଟରୁ ଭଲ ଭାବରେ ବେସନକୁ ଲଗେଇ ନେବେ। ମୁଁ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗରମ ହେଲା ପରେ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଆଳୁ ଚପ୍କୁ ଦେଇଦେଉଛି। ଗ୍ୟାସ୍କୁ ମୁଁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ମୁଁ 3-4 ମିନିଟ୍ ପାଇଁ ଫ୍ରାଏ କରିନେବି। ଆକୁ ଏମିତି ଚାରିପଟରୁ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ, ଯାହାଦ୍ୱାରା ଏ ଚାରିପଟରୁ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ମୋର 4-5 ମିନିଟ୍ ପରେ ଆଳୁ ଚପ୍ଟି ଫ୍ରାଏ ହେଇଯାଇଛି। ଏବେ ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିଲା ପରେ ସେମ୍ ପ୍ରୋସେସ୍ରେ ବାକି ଆଳୁ ଚପ୍କୁ ମୁଁ ଛାଣି ନେଇଛି। ଆକୁ ବି ମୁଁ ସବୁ ସେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସେଥିରେ 2-3ଟା ଲଙ୍କା ଦେଇଦେଉଛି। ଆଳୁ ଚପ୍ ସହିତ ଲଙ୍କା ନ ଖାଇଲେ ମଜା ଆସିବନି, ସେଥିପାଇଁ ମୁଁ ଲଙ୍କାକୁ ବି ଫ୍ରାଏ କରି ନେଇଛି। ଏମିତି ମୋ ଷ୍ଟାଇଲ୍ରେ ଥରେ ଆଳୁ ଚପ୍ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ଆଉ ଆପଣ ଥରେ ବନେଇଲେ ଆକୁ ବାର ବାର ବି ବନେଇକି ଖାଇବେ। ଏମିତି ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଆକୁ ଟିକେ ଲଙ୍କାର ସଜେଇ ନେବି, ଯାହାଦ୍ୱାରା ଇଏ ଟିକେ ଭଲ ଦେଖାଯିବ। ଏବେ ମୁଁ ଉପରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେଉଛି। ବ୍ଲାକ୍ ସଲ୍ଟ ଦେଲେ ୟା ଟେଷ୍ଟ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୋର ଗରମା ଗରମ ଆଳୁ ଚପ୍ ରେଡ଼ି ହେଇଯାଇଛି। ଏମିତି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।